କ୍ଷମତା ହାତରୁ ଯିବା ସହ ବଢୁଛି ଆମ୍ ଆଦମୀ ପାର୍ଟିର ସମସ୍ୟା। ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅନୁମତି ପାଇବାକୁ ଆଉ ପାଦେ ଆଗେଇଛନ୍ତି କେନ୍ଦ୍ର ସରକାର। ଏନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭାରତୀୟ ନାଗରିକ ସଂହିତା ଧାରା 218 ଅନୁସାରେ ଅନୁମତି ଲୋଡ଼ିଛନ୍ତି କେନ୍ଦ୍ର ସରକାର। ମନି ଲଣ୍ଡରିଂ ମାମଲାରେ 2022ରୁ ଫସିଛନ୍ତି ସତ୍ୟେନ୍ଦ୍ର। ଉଭୟ ଇଡି ଓ ସିବିଆଇ ରାଡାରରେ ରହିବା ସହ ଜେଲରେ 18 ମାସ ରହି ଫେରିଛନ୍ତି। ଯଦି ରାଷ୍ଟ୍ରପତିଙ୍କ ଅନୁମତି ମିଳେ, ତେବେ ପର୍ଯ୍ୟାପ୍ତ ପ୍ରମାଣ ଆଧାରରେ ପୁଣି ଦିଲ୍ଲୀର ପୂର୍ବତନ ମନ୍ତ୍ରୀଙ୍କୁ ଗିରଫ କରାଯିବା ସମ୍ଭାବନା ବଢ଼ିପାରେ। 2017ରେ ତାଙ୍କ ଉପରେ ମନି ଲଣ୍ଡରିଂ ମାମଲାର ଅଭିଯୋଗ ହୋଇଥିଲା। 2024ରେ ସିବିଆଇ ଅଭିଯୋଗ ପତ୍ର ଦାଖଲ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ 2023ରେ ମେ 26ରୁ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ଜାମିନ ପାଇ ବାହାରେ ଅଛନ୍ତି। 2022 30ରେ ସେ ଗିରଫ ହୋଇଥିଲେ। କ୍ଷମତା ହାତରୁ ଯିବା ସହ ବଢୁଛି ଆମ୍ ଆଦମୀ ପାର୍ଟିର ସମସ୍ୟା। ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅନୁମତି ପାଇବାକୁ ଆଉ ପାଦେ ଆଗେଇଛନ୍ତି କେନ୍ଦ୍ର ସରକାର। ଏନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭାରତୀୟ ନାଗରିକ ସଂହିତା ଧାରା 218 ଅନୁସାରେ ଅନୁମତି ଲୋଡ଼ିଛନ୍ତି କେନ୍ଦ୍ର ସରକାର। ମନି ଲଣ୍ଡରିଂ ମାମଲାରେ 2022ରୁ ଫସିଛନ୍ତି ସତ୍ୟେନ୍ଦ୍ର। ଉଭୟ ଇଡି ଓ ସିବିଆଇ ରାଡାରରେ ରହିବା ସହ ଜେଲରେ 18 ମାସ ରହି ଫେରିଛନ୍ତି। ଯଦି ରାଷ୍ଟ୍ରପତିଙ୍କ ଅନୁମତି ମିଳେ, ତେବେ ପର୍ଯ୍ୟାପ୍ତ ପ୍ରମାଣ ଆଧାରରେ ପୁଣି ଦିଲ୍ଲୀର ପୂର୍ବତନ ମନ୍ତ୍ରୀଙ୍କୁ ଗିରଫ କରାଯିବା ସମ୍ଭାବନା ବଢ଼ିପାରେ। 2017ରେ ତାଙ୍କ ଉପରେ ମନି ଲଣ୍ଡରିଂ ମାମଲାର ଅଭିଯୋଗ ହୋଇଥିଲା। 2024ରେ ସିବିଆଇ ଅଭିଯୋଗ ପତ୍ର ଦାଖଲ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ 2023ରେ ମେ 26ରୁ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ଜାମିନ ପାଇ ବାହାରେ ଅଛନ୍ତି। 2022 30ରେ ସେ ଗିରଫ ହୋଇଥିଲେ।